ହାଇ ଫ୍ରେଣ୍ଡସ୍, କୋଷ୍ଟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା ଆଜିର ସ୍ପେଶାଲ କ'ଣ ଅଛି। ଆଜିର ସ୍ପେଶାଲ ଅଛି ଆଳୁ ଦମ। ଆସନ୍ତୁ ଦେଖିବା ଆଳୁ ଦମ କେଉଁ ଭାବରେ ତିଆରି ହେଉଛି। ଆସନ୍ତୁ ଦେଖିବା। ଇଏ ଆମର ଆଳୁକୁ ଆମେ ଗରମ ପାଣିରେ କଡ଼ାରେ ସିଝେଇ ଦେଇଛୁ। ଏକୁ ଆମେ ତେଲରେ ଛାଙ୍କି ସିଝେଇ ସାରିଲା ପରେ ତାପରେ ତେଲରେ ଛାଙ୍କି ଆଣି ଫେର୍ ଥଣ୍ଡା କିଛି ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛୁ। ଏବେ ଆମେ ତାକୁ ଭଲ ଭାବରେ ଛଡ଼ାଇ ଦେବା। ଆସନ୍ତୁ ଦେଖିବା କେଉଁ ଭାବରେ ଛଡ଼ା ଯାଉଛି। ବର୍ତ୍ତମାନ ଆମର ଆଳୁ ଦମ ଛଡ଼ା ଯାଉଛି। ଆପଣ ଦେଖୁଥିବେ ଆଳୁ ଦମ ଆମର ଏ ଭାଇ ଛଡ଼ଉଛନ୍ତି।
হ্যাঁ, নামটা নাম বলুন না বাবা। আমি যোধপুর। এর নাম হলো যোধপুর। ମସଲା ତକୁ ନେଇକି
ବର୍ତ୍ତମାନ ଆମର କଡ଼ାରେ ତେଲ ଛଡ଼ା ହୋଇଛି ଅଳ୍ପ ମାତ୍ରାରେ ସ୍ୱାଦ ଅନୁଯାୟୀ।
ଗୋଟା ଜିରା,
ଆମର ଲଙ୍କା ଆଉ ଗୋଟା ଜିରା ଦିଆଯାଇଛି। ବର୍ତ୍ତମାନ ଆମର ତା ମଧ୍ୟରେ ତେଜପତ୍ର ପଡ଼ିବ। ଅଳ୍ପ ମାତ୍ରାରେ ପିଆଜ ଢଳାଯାଇଛି। ବର୍ତ୍ତମାନ ଆମର ତା ମଧ୍ୟରେ ପିଆଜ ଦିଆଯାଇଛି। ଆମର ଆଳୁ ଦମ ମସଲା ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଆମେ ଅଳ୍ପ ମାତ୍ରାରେ ଡାଙ୍ଗି ଦେବା। ବର୍ତ୍ତମାନ ଆମେ ତା ମଧ୍ୟରେ ଟମାଟୋକୁ ପକାଇବା। ବର୍ତ୍ତମାନ ଆମର ମସଲା ଦେଖିବା। ଇଏ ଆମର ଲଙ୍କା, ଇଏ ଅଦା, ଇଏ ରସୁଣ। ଅଦା ରସୁଣକୁ ଆମେ ଆ ମଧ୍ୟରେ ପକାଇବା। ଆସନ୍ତୁ ଦେଖିବା କେଉଁ ଭାବରେ ପକାଯାଉଛି। ଆସନ୍ତୁ ଦେଖିବା କେଉଁ ଭାବରେ ମସଲା ଗୁଡ଼ିକୁ ପକାଯାଉଛି। ଆ ମଧ୍ୟରେ ଅଦା, ରସୁଣ, ଲଙ୍କା, ହଳଦୀ, ଲଙ୍କାଗୁଣ୍ଡ ପକାଯାଇଛି। ମସଲା ପ୍ରସ୍ତୁତ କରାଯାଇଛି। ମସଲା ଗୁଡ଼ିକୁ ଆମେ କଡ଼ା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆମେ
ଟମାଟୋ ପଡ଼ିଲା,
ଟମାଟୋ ତା ମଧ୍ୟରେ ପକାଗଲା।
ପିଆଜ ଲାଲ ହେବା ପର୍ଯ୍ୟନ୍ତ।
ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା, ଡାଙ୍ଗି ଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆ ମଧ୍ୟରେ ଆମର ଟମାଟୋ ପଡ଼ିଛି ଓ ପିଆଜ ମଧ୍ୟ ବି ପଡ଼ିଗଲା।
ଅଦା ମସଲା, ଅଦା, ରସୁଣ, ପିଆଜ ପଡ଼ିବ। ଆ ମଧ୍ୟରେ ଆମର ଅଦା ରସୁଣ ପଡ଼ିଯାଇଛି। ତା ମଧ୍ୟରେ ଅଳ୍ପ ମାତ୍ରା ଚିନି ପକାଇବା, ଲୁଣ ପକାଇବା ଅଳ୍ପ ମାତ୍ରା ସ୍ୱାଦ ଅନୁଯାୟୀ। ତାକୁ ଆମେ ଭଲ ଭାବରେ ଫେଣ୍ଟି ଦେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହେଇଗଲା ଆଳୁ ଦମ ପାଇଁ।
ଡାଲି ଡାଲି।
ବର୍ତ୍ତମାନ ଆମର ମସଲା ରେଡ଼ି ହୋଇଛି। ଏବେ ଆଳୁ ଦମକୁ ତା ମଧ୍ୟରେ ଛାଡ଼ିବା। ବର୍ତ୍ତମାନ ଆଳୁଟିକୁ ତା ମଧ୍ୟରେ ପକା ହୋଇଯାଇଛି। ଏବେ ଆମେ ଭଲ ଭାବରେ ଡାଙ୍ଗେଇ ଦେବା, ଆଳୁ ଦମକୁ ଭଲ ଭାବରେ ଡାଙ୍ଗେଇ ଦେବା ଏବେ। ଏହିପରି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ଆମେ ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ଦେଖାଇ ପାରିବୁ, ଭଲ ଭଲ ଭିଡ଼ିଓ।